ମୟୁରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ।
ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ।
ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିଶୁ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଉ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ସେହି କ୍ରମରେ ମୋଟ 18ଟି ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଏଥିରେ ଜିଲ୍ଲାରୁ ପାଖାପାଖି 600 ଜଣ ପିଲା ଅଂଶଗ୍ରହଣ କରିଥିଲେ।
ଆଜି ଆମେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଆଜି ଇନୋଗ୍ରେଟ୍ କରିଛୁ ଏବଂ ଏଇଟା ଗୋଟେ ପ୍ଲାଟଫର୍ମ ରହୁଛି ଯେଉଁଥିରେ ମୟୁରଭଞ୍ଜ ଜିଲ୍ଲାର ଯେତେ ବି ସରକାରୀ ସ୍କୁଲ ଅଛନ୍ତି, ତାଙ୍କ ସବୁ ଷ୍ଟୁଡେଣ୍ଟସ୍ ଆଜି ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କ ପାଖରେ ଅଛି। ଆଣ୍ଡ ଆଜି ଯେଉଁ ପିଲାମାନେ ଭଲ ପରଫର୍ମ କରିବେ, ସେମାନେ ଷ୍ଟେଟ୍ ଲେଭେଲ୍ ସୁରଭିରେ ମଧ୍ୟ ପରଫର୍ମ କରିବେ। ଆମର ଉଦ୍ଦେଶ୍ୟ ରହୁଛି କି ପିଲାମାନଙ୍କ ଭିତରେ ଯେତେ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ତାକୁ ଆମେ ବାହାରକୁ ଆଣିବା ଏବଂ ଯେ ଯେଉଁ ଫିଲ୍ଡରେ ଏକ୍ସେଲ୍ କରିପାରିବ ତାଙ୍କୁ ଆପ୍ରୋପ୍ରିଏଟ୍ ଆମେ ସପୋର୍ଟ ପ୍ରୋଭାଇଡ଼ କରାଇବା। ଆଣ୍ଡ ପିଲାମାନଙ୍କ ବି ବହୁତ ଉତ୍ସାହ ରହୁଛି ଆଜି ପ୍ରୋଗ୍ରାମ ପାଇଁ ଏବଂ ମୁଁ ଆଶା କରିବି କି ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ହିସାବରେ ପରଫର୍ମ କରିବେ ଏବଂ ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ ଭଲ ପରଫର୍ମ କରିକି ମୟୁରଭଞ୍ଜ ଏବଂ ଓଡ଼ିଶା ପାଇଁ ସୁନାମ ଆଣିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଜିଲ୍ଲାସ୍ତରୀୟ ବିନୀତ ଭରଦ୍ୱାଜ ମହୋଦୟ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ଉତ୍ସାହ ସହିତ କରି ସୁନ୍ଦର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।